ତ ପିଲାମାନେ, ଆଜିର ଏଇ କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଏଇ କ୍ଲାସ୍ରେ ପିଲେ ଆମେ ଆଲୋଚନା କରିବା 2026ରେ ହେବାକୁ ଯାଉଥିବା ଅଷ୍ଟମ ଶ୍ରେଣୀର କ'ଣ ବୋର୍ଡ଼ ଏକ୍ଜାମ୍, ତା ପାଇଁ MCQ ଗୁଡ଼ାକ, ବହୁତ ଭେରି ସର୍ଟ କ୍ୱେଶ୍ଚିନ୍ ଗୁଡ଼ାକ ଆମେ ଆଲୋଚନା କରିବା, ଯାହାକି ପରୀକ୍ଷାରେ ନିଶ୍ଚିତ ଆସିବ। ବୁଝିପାରୁଛ? ମାନେ ପରୀକ୍ଷା ରିଲେଟେଡ୍। ତେଣୁ ଏଇ ଭିଡ଼ିଓକୁ ସମସ୍ତେ ଦେଖିବ, ଯାହା ତୁମମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେଇପାରିବ ମୁଁ ଆଶା କରୁଛି। ବୁଝିପାରୁଛ ପିଲେ? ତେଣୁ ଡେରି ନକରି ଏ କ୍ଲାସ୍କୁ କ'ଣ କରିବା, ଆରମ୍ଭ କରିବା। ଦେଖ, କୋଭଳି ଭାବରେ ଏଇ ବର୍ଷ ଯେଉଁ କ୍ୱେଶ୍ଚିନ୍ କରିଛି ପିଲେ, ଇଏ ଡାଇରେକ୍ଟ ଗଭର୍ଣ୍ଣମେଣ୍ଟ କ୍ୱେଶ୍ଚିନ୍, ERT Odisha ତରଫରୁ ଏ ଗୋଟେ ଷ୍ଟୁଡେଣ୍ଟ ପୋର୍ଟାଲ ଟାଇପ୍ର ଏଇଟା। ତ ଏଥିରେ ବହୁତ ଗୁଡ଼ିଏ ସେମାନେ କ୍ୱେଶ୍ଚିନ୍ କରିଛନ୍ତି, ଯାହା ଆମେ ପିଲାମାନଙ୍କୁ ମାନେ ପ୍ରାକ୍ଟିସ୍ କରିପାରିବେ ସେଇଥିପାଇଁ। ତ ଦେଖ, ଏଥିରେ କୋଉଭଳି କ୍ୱେଶ୍ଚିନ୍ ଗୁଡ଼ାକ ରହିଛି ଆମେ ଆଲୋଚନା କରିବା। ନା, ବନ୍ଦେ ମାତରମ ସଙ୍ଗୀତର ରଚୟିତା କିଏ? ଯେଉଁ ଆମର ବନ୍ଦେ ମାତରମ ସଙ୍ଗୀତ ରହିଛି, ତାର ରଚୟିତା କିଏ? ଏଇଭଳି ପ୍ରଶ୍ନ ଗୁଡ଼ାକ ନିଶ୍ଚିତ ଆସିବ, ଜିକେ ଟାଇପ୍ର କ୍ୱେଶ୍ଚିନ୍। ବୁଝିପାରୁଛ ପିଲେ? ଯେହେତୁ ଏ ବର୍ଷ ବୋର୍ଡ ଏକ୍ଜାମ୍ ହେଇଛି, ତ ନୂଆରେ ପ୍ୟାଟର୍ନ ଏଇଭଳି କରିଛି ସିଏ। ବୁଝିପାରୁଛ ପିଲେ? ତାର ସଠିକ ଉତ୍ତର କ'ଣ ହବ? ଯଦି ଆମେ ଦେଖିବା, ଖ ହବ ଆର ସଠିକ ଉତ୍ତର, ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ବୁଝି ହେଉଛି ନା ନାହିଁ? ତ ଦେଖ ପିଲା, ଆମେ ଉତ୍ତର ବି ଦେଖିନେବା କ'ଣ ଅଛି ଆର ଉତ୍ତର। ଦେଖ, ତ ସେ ଉତ୍ତର ହେଉଛି, ଦେଖ, ଅପସନ୍ ଖ ହବ ତାର ସଠିକ ଉତ୍ତର, ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ବୁଝିପାରିଲ ପିଲାମାନେ? ତାପରେ ସେକେଣ୍ଡ, ଓଡ଼ିଶାରେ କେଉଁ ପ୍ରକାର ବିଧାନମଣ୍ଡଳ ରହିଛି? ତ ଇଏ ବି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲେ। ଏକ ସଦନୀୟ, ଦୁଇ ସଦନୀୟ, ତ୍ରିସଦନୀୟ ବା କୌଣସିଟି ନୁହେଁ। ଇଏ ଇତିହାସ କ୍ୱେଶ୍ଚିନ୍ ପିଲେ, ଇତିହାସ ଆଉ ରାଜନୀତି ବିଜ୍ଞାନର ଇଏ କ୍ୱେଶ୍ଚିନ୍। ବୁଝିପାରୁଛ ପିଲେ? ତ ଦେଖ, ଓଡ଼ିଶାରେ କେଉଁ ପ୍ରକାର ବିଧାନମଣ୍ଡଳ ରହିଛି? ତ ଆମେ ଦେଖିବା, ସଠିକ ଉତ୍ତର ହେଉଛି କ'ଣ? ଏକ ସଦନୀୟ। ବୁଝିପାରୁଛ ପିଲେ? ଆର ସଠିକ ଉତ୍ତର କ'ଣ? ଏକ ସଦନୀୟ। କ୍ୱେଶ୍ଚିନ୍ ଗୁଡ଼ାକ ଦେଖିକି ଯାଇଥିବ ପରୀକ୍ଷାରେ ନିଶ୍ଚିତ। ତାପରେ ପଲାସୀ ଯୁଦ୍ଧ କେବେ ସଂଗଠିତ ହୋଇଥିଲା? ବୁଝିପାରୁଛ ପିଲେ? ତ ଦେଖ, ସଠିକ ଉତ୍ତର ହେଉଛି 1757। କ'ଣ? 1757 ହେଉଛି ଆର ସଠିକ ଉତ୍ତର, ଯେଉଁଠିକି ଆମର ପଲାସୀ ଯୁଦ୍ଧ ସଂଗଠିତ ହେଇଥିଲା। ତମର ସବୁ ବହି ରିଲେଟେଡ୍ କ୍ୱେଶ୍ଚିନ୍। ପଲାସୀ ଯୁଦ୍ଧ କାହା କାହା ମଧ୍ୟରେ ହୋଇଥିଲା? କାହା କାହା ମଧ୍ୟରେ ହେଇଥିଲା? ନା, ଉତ୍ତର ହେଉଛି ସିରାଜ ଉଦ୍ଦୌଲା ଆଉ ଇଂରେଜ ସେନାଧ୍ୟକ୍ଷ କ୍ଲାଇଭ। ଏଟା ବହିରେ ଅଛି। ବୁଝିପାରୁଛ ପିଲାମାନେ? ତାପରେ ଆମେରିକା ଆବିଷ୍କାର କିଏ କରିଥିଲେ? ଏଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲେ। ଆମେରିକାର ଆବିଷ୍କାର କିଏ କରିଥିଲେ? ଜଳପଥ। ଯେମିତିକି ଭାରତର ଆବିଷ୍କାର କିଏ କରିଥିଲେ? ଭାସ୍କୋଡ ଗାମା କରିଥିଲେ। ତ ଆର ଆବିଷ୍କାର କିଏ କରିଥିଲେ? ଅପସନ୍ ଖ ହବ, କଲମ୍ବସ୍। ଦେଖିନିଅ ଉତ୍ତର। ଦେଖ, କଲମ୍ବସ୍। କଲମ୍ବସ୍ ହିଁ କ'ଣ କରିଥିଲେ? ଆମେରିକାର ଆବିଷ୍କାର କରିଥିଲେ। ତାପରେ ନେକ୍ସଟ କ୍ୱେଶ୍ଚନ୍, ରକ୍ତ ଓ ଲୌହ ଏଇ ନୀତି କିଏ ବାହାର କରିଥିଲେ ବା କିଏ ଅବଲମ୍ବନ କରିଥିଲେ? ତ କିଏ ହବ ପିଲେ? ରକ୍ତ ଏବଂ ଲୌହ, ଉତ୍ତର ଦେଖିନିଅ, ବିସ୍ମାର୍କ। କିଏ ନା ବିସ୍ମାର୍କ ଅବଲମ୍ବନ କରିଥିଲେ ଏଇ ନୀତିକୁ। ବୁଝିପାରୁଛ ପିଲେ? ଏ କ୍ୱେଶ୍ଚନ୍ ଗୁଡ଼ାକ ଭଲ ଭାବରେ ପ୍ରାକ୍ଟିସ୍ କରିକି ଯିବ। ତାପରେ ବିଧାନସଭାର ସଭ୍ୟ, ଯାହାକୁ ଆମେ MLA କହୁଛେ, ସେଇଟା ହେବା ପାଇଁ ସର୍ବନିମ୍ନ ବୟସ କେତେ ହେବାକୁ ପଡ଼ିବ? ଇଏ ପିଲେ ରାଜନୀତି ବିଜ୍ଞାନର କ୍ୱେଶ୍ଚନ୍। ତ କେତେ ବୟସ ହେଇଥିଲେ ଗୋଟେ ଲୋକ ବିଧାନସଭାର ସଭ୍ୟ ହେଇପାରିବ? କେତେ ପିଲେ? ତ କ'ଣ ହବ ଦେଖ ଉତ୍ତର। ସଠିକ ଉତ୍ତର ହେଉଛି ଆମର 25 ବର୍ଷ। କ'ଣ ହବ? 25 ବର୍ଷ ବୟସ ହେଲେ ଲୋକଟି କ'ଣ ହେଇପାରିବ? MLA ହେଇପାରିବ। ବୁଝିପାରୁଛ ପିଲାମାନେ? ତାପରେ ଭାରତର ପ୍ରଥମ ନାଗରିକ କିଏ? କିଏ ହବ ପିଲେ ଭାରତର ପ୍ରଥମ ନାଗରିକ? କାହାକୁ ଏଇ ନାଗରିକତା ଦିଆଯାଏ? ସେ ହେଉଛନ୍ତି ଆମର ଅପସନ୍ ସି ହେବ ସଠିକ ଉତ୍ତର, ରାଷ୍ଟ୍ରପତି। ତମେ ତ ଜାଣିଛ, ରାଷ୍ଟ୍ରପତି ହେଉଛନ୍ତି ସବୁ କ'ଣ ସେନାଧ୍ୟକ୍ଷମାନଙ୍କର ବି ମୁଖ୍ୟ, ଦେଶର ସର୍ବୋଚ୍ଚ ନାଗରିକ। ବୁଝିପାରୁଛ ପିଲାମାନେ? ତାପରେ ଲୋକସଭାର ଅଧିବେଶନ ଚାଲିବା ପାଇଁ ଅନନ୍ୟ କେତେ ସଭ୍ୟ ଉପସ୍ଥିତ ରହିବା ଆବଶ୍ୟକ? ବୁଝିପାରିଲ ପିଲେ? ଲୋକସଭାର ଯେଉଁ ଅଧିବେଶନ, ଅଧିବେଶନ ମାନେ ଆମେ ତ ଜାଣିଛ, ଲୋକସଭା ଆଉ ରାଜ୍ୟସଭା ରହିଛି ଆମର ବିଧାନ କୋଉଠି? ପାର୍ଲିଆମେଣ୍ଟରେ। ତ ସେଥିରେ ଯେଉଁଦିନ ସଭା ହବ, ତ ସେଠି କେତେ ଲୋକ ବା କେତେ ସଭ୍ୟ ଉପସ୍ଥିତ ରହିବାକୁ ପଡ଼ିବ, ଯାହାଦ୍ୱାରା କି ଅଧିବେଶନ ଚାଲିବ? ତ ଦେଖ, ସଠିକ ଉତ୍ତର କ'ଣ ହବ ପିଲେ? 1/10 ଅଂଶ, 10 ଭାଗରୁ ଏକ ଭାଗ ଲୋକ ରହିବାକୁ ପଡ଼ିବ। ବୁଝିପାରୁଛ ପିଲେ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ାକ ବହୁତ। ଜର୍ମାନୀର ଏକତ୍ରୀକରଣ ପାଇଁ ରକ୍ତ ଓ ଲୌହ ନୀତି କିଏ ଆପଣେଇଥିଲେ? ଏ ପୁଣି ଥରେ କ୍ୱେଶ୍ଚିନ୍ଟା ଆସିଛି। କ'ଣ ହବ? ଅଟୋ ଭନ୍ ବିସ୍ମାର୍କ। ସେଇଟା ପଢ଼ିଥିଲି, ଯାହା କ୍ୱେଶ୍ଚିନ୍ ସେଇଟା ଥିଲା, ଅଟୋ ଭନ୍ ବିସ୍ମାର୍କ ହବାର ସଠିକ ଉତ୍ତର। ତାପରେ ସମ୍ବିଧାନର ରକ୍ଷାକର୍ତ୍ତା ବା ଅଭିଭାବକ କିଏ? ତ ସମ୍ବିଧାନର ରକ୍ଷାକର୍ତ୍ତା ବା ଅଭିଭାବକ କିଏ ହବ ପିଲେ? ସଠିକ ଉତ୍ତର ହେଉଛି ଆମର ସର୍ବୋଚ୍ଚ ନ୍ୟାୟାଳୟ, ଯାହାକୁ ଆମେ ସୁପ୍ରିମକୋର୍ଟ କହିବା। ସିଏ ହିଁ ହେଉଛି ଆମର କ'ଣ? ସମ୍ବିଧାନର ରକ୍ଷାକର୍ତ୍ତା ବା ଅଭିଭାବକ।
ବୁଝିପାରୁଛ ପିଲେ? ତାପରେ ନବନିଯୁକ୍ତ ରାଜ୍ୟପାଳଙ୍କୁ କିଏ ଶପଥ ପାଠ କରାନ୍ତି? ଯେତେବେଳେ ନୂଆରେ ରାଜ୍ୟପାଳ ମାନେ ନିଯୁକ୍ତି ହେଇଥାନ୍ତି, ତାଙ୍କୁ ଶପଥ ପାଠ କିଏ କରାନ୍ତି? କିଏ କରାନ୍ତି ପିଲେ? ନା ଅପସନ୍ ସି ହେବାର ସଠିକ ଉତ୍ତର, ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି। ବୁଝିପାରୁଛ ପିଲେ? ଉତ୍ତର ବି ଚାହିଁଲେ ତମେ ଦେଖିପାରିବ। ଦେଖ, ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି। ବୁଝିପାରୁଛ ପିଲେ? ତାପରେ ଇଂରେଜ ଶାସନ କାଳରେ ନିଜକୁ ଚା ବଗିଚାରେ ଜଣେ ଶ୍ରମିକ ବୋଲି ଭାବି ତୁମ ପ୍ରତି ହୋଇଥିବା ଅତ୍ୟାଚାର ବିଷୟରେ ଲେଖ। ତ କୋଭଳି ଭାବରେ ହେବ ଦେଖ। ତ ଇଏ ହେଉଛି ତାର ଉତ୍ତର ହେବ ଯେ ଚା ବଗିଚାର ଶ୍ରମିକ ଭାବେ ମୋତେ ଅତି କମ୍ ମଜୁରୀରେ ପ୍ରବଳ ପରିଶ୍ରମ କରିବାକୁ ପଡୁଥିଲା। ବଗିଚା ମାଲିକଙ୍କ ଅନୁମତି ବିନା ମୋତେ ନିଜ ପରିବାରର ପାଖକୁ ଯିବାକୁ ଦିଆଯାଉନଥିଲା। କାମରେ ସାମାନ୍ୟ ଅବହେଳା ହେଲେ ଶାରୀରିକ ନିର୍ଯାତନା ଦିଆଯାଉଥିଲା। ଏହିପରି ଭାବରେ ତମକୁ କୁହାଯିବ ଲେଖିବା ପାଇଁ। ବୁଝିପାରୁଛ ପିଲେ? ଇଏ ହେଉଛି ତାର ସଠିକ ଉତ୍ତର। ତାପରେ ରାଷ୍ଟ୍ରପତିଙ୍କୁ କେଉଁ ପଦ୍ଧତିରେ ପଦଚ୍ୟୁତ କରାଯାଏ? ଇଏ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲେ, ଇଏ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ବୁଝିପାରୁଛ ନା ପିଲେ? ହେଲା, ତ ରାଷ୍ଟ୍ରପତିଙ୍କୁ କେଉଁ ପଦ୍ଧତିରେ ଆମେ ପଦଚ୍ୟୁତ କରିବା? ତ ସିଏ ହେଉଛି ମହାଭିଯୋଗ ଗୋଟେ ପ୍ରସ୍ତାବ ହବ ପିଲେ। କ'ଣ ହବ? ମହାଭିଯୋଗ। ଦେଖ, ସଠିକ ଉତ୍ତର ବି ଆସିଯାଇଛି, ମହାଭିଯୋଗ। ଅର୍ଥ ଯଦି ଆମେ ରାଷ୍ଟ୍ରପତିଙ୍କୁ ତାଙ୍କ ପଦରୁ କାଢ଼ିବାର ଅଛି, ତ ଆମକୁ କ'ଣ କରିବାକୁ ପଡ଼ିବ? ମହାଭିଯୋଗ ପ୍ରସ୍ତାବ ଆଣିବାକୁ ପଡ଼ିବ। ବୁଝିପାରୁଛ ପିଲାମାନେ? ତାପରେ ଆମେ କ'ଣ କରିବା ଦେଖ। ନେକ୍ସଟ, ବନ୍ଦେ ମାତରମ ଜାତୀୟ ସଙ୍ଗୀତର କେଉଁ ଉପନ୍ୟାସରେ ସ୍ଥାନିତ ହୋଇଛି? ତାକୁ କେଉଁ ଉପନ୍ୟାସରେ ସ୍ଥାନିତ କରାଯାଇଛି? ସେ ପ୍ରଥମ କ୍ୱେଶ୍ଚନ ଥିଲା କିଏ ତାକୁ ରଚନା କରିଥିଲେ। ତ ଦେଖ, ଆର ସଠିକ ଉତ୍ତର କ'ଣ ହବ? ଆନନ୍ଦ ମଠ। ସଠିକ ଉତ୍ତର କ'ଣ ପିଲେ? ଆନନ୍ଦ ମଠ। ବୁଝିପାରୁଛ? ଏଇ କ୍ୱେଶ୍ଚନ ଗୁଡ଼ାକ ତମର ପରୀକ୍ଷା ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତାପରେ କ୍ରିମିଆ ଯୁଦ୍ଧ କେବେ ଆରମ୍ଭ ହୋଇଥିଲା? ସଠିକ ଉତ୍ତର 1854। କେବେ ପିଲେ? 1854 ମସିହାରେ କ୍ରିମିଆ ଯୁଦ୍ଧ। ତାପରେ ଚୀନରେ କେଉଁ ପ୍ରକାରର ଦଳୀୟ ବ୍ୟବସ୍ଥା ଦେଖାଯାଏ? ଏକ ଦଳୀୟ, ଦୁଇ ଦଳୀୟ, ବହୁଦଳୀୟ, ଆଉ କୌଣସି ନୁହେଁ। ଚୀନରେ ଯେଉଁ ରାଜତନ୍ତ୍ର, ସରି, ଯେଉଁ ଗଣତନ୍ତ୍ର ଚାଲିଛି, ସେଠି ଗଣତନ୍ତ୍ର ନୁହଁ, ମାନେ ଲୋକମାନଙ୍କର ହିଁ ସରକାର ଅଛି, କିନ୍ତୁ ସେଠି ଏକ ଦଳୀୟ ହିଁ ଶାସନ ଚାଲିଛି। ବୁଝିପାରିଲ? ବହୁଦଳୀୟ ନୁହଁ। କିନ୍ତୁ ଆମ ଦେଶରେ କ'ଣ ବହୁଦଳୀୟ, କେତେ ଗୁଡ଼ିଏ ରାଜନୈତିକ ଦଳ ଅଛନ୍ତି, ବିଜେପି, ବିଜେଡି, କଂଗ୍ରେସ ଏଭଳି। ତାପରେ ମୁଁ ହେଉଛି ରାଷ୍ଟ୍ର, ଏହା କେଉଁ ଫରାସୀ ରାଜାଙ୍କର ଉକ୍ତି ଥିଲା? କିଏ କହିଛନ୍ତି କୁହ, ମୁଁ ହେଉଛି ରାଷ୍ଟ୍ର ବୋଲି? ଚତୁର୍ଦ୍ଦଶ ଲୁଇ। ଚତୁର୍ଦ୍ଦଶ ଲୁଇ କହିଥିଲେ ଏହି ଉକ୍ତିଟି। ନେକ୍ସଟ, ବଙ୍ଗ ବିଭାଜନ କେବେ କାର୍ଯ୍ୟକାରୀ ହୋଇଥିଲା? ବଙ୍ଗ ବିଭାଜନ କେବେ କାର୍ଯ୍ୟକାରୀ କରାଯାଇଥିଲା ପିଲେ? ଦେଖ, ଆର ସଠିକ ଉତ୍ତର ହେଉଛି 1905 ଅକ୍ଟୋବର 16 ତାରିଖ। ବୁଝିପାରୁଛ ପିଲାମାନେ? ସେବେ ବଙ୍ଗ ବିଭାଜନ ହେଇଥିଲା। ତାପରେ ନେକ୍ସଟ, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ମୁଖ୍ୟ ଲକ୍ଷ୍ୟ କ'ଣ? କ'ଣ ପିଲେ? ଏ ସବୁ ରାଜନୀତି ବିଜ୍ଞାନର କ୍ୱେଶ୍ଚନ ଗୁଡ଼ାକ। ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ମୁଖ୍ୟ ଲକ୍ଷଣ କ'ଣ? ସଠିକ ଉତ୍ତର ଦାରିଦ୍ର୍ୟ ଦୂରୀକରଣ। କ'ଣ ବୁଝିପାରୁଛ ପିଲେ? କ'ଣ ହବ? ଦାରିଦ୍ର୍ୟ ଦୂରୀକରଣ ହେଉଛି ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ମୁଖ୍ୟ ଲକ୍ଷଣ। ନେକ୍ସଟ, ଭାରତର କେନ୍ଦ୍ର ସରକାର କେତୋଟି ଅଙ୍ଗରେ ଗଠିତ? କେତୋଟି ଅଙ୍ଗରେ ଗଠିତ ପିଲେ? ଦୁଇଟି। ସଠିକ ଉତ୍ତର, ସରି, ତିନୋଟି ହବ। କ'ଣ ହବ ସଠିକ ଉତ୍ତର? ତିନୋଟି। ହଁ, ତିନୋଟି ଅଙ୍ଗ। ଯେମିତିକି ଦେଖ, ବ୍ୟବସ୍ଥାପିକା, କାର୍ଯ୍ୟପାଳିକା, ନ୍ୟାୟପାଳିକା, ଏଇ ଭାବରେ ତିନୋଟି ବ୍ୟବସ୍ଥା ରହିଛି ନା ଆମ ସରକାରରେ, ସେଇଭଳି ତିନୋଟି ହବ ସଠିକ ଉତ୍ତର। ସଂସଦରେ ଶୂନ୍ୟକାଳ କ'ଣ, କେତେବେଳେ ଆରମ୍ଭ ହୁଏ? ଦେଖ ପିଲେ, ବହୁତ ଟଫ୍ କ୍ୱେଶ୍ଚିନ୍ ବି କିଛି କିଛି ଇଏ ତମ ପାଇଁ ଟିକେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଇଯାଏ। ସଂସଦରେ ଶୂନ୍ୟକାଳ, ଜିରୋ ଆୱାର ବୋଲି କୁହାଯାଏ, କେତେବେଳେ ଆରମ୍ଭ ହୁଏ? ସେ ହେଉଛି ଦିନ 12ଟାରେ। ଦିନ 12ଟାରେ। ତ ଯେତେବେଳେ ପିଲେ ଅଧିବେଶନ ଚାଲିଥାଏ, ମିଟିଂ ଚାଲିଥାଏ, ସେତେବେଳେ ଏଇସବୁ ଟାଇମକୁ ମାନେ ଭାଗ କରି ଦିଆଯାଇଥାଏ। ବୁଝିପାରିଲ ପିଲେ? ତ ସେ ଭିତରୁ ଗୋଟେ ପିରିୟଡ଼ ହେଉଛି ସେ ଶୂନ୍ୟକାଳ, 12ଟା ଟାଇମରେ। ତାପରେ ନେକ୍ସଟ, ଭାରତୀୟ ଜାତୀୟ କଂଗ୍ରେସର ପ୍ରତିଷ୍ଠାତା କିଏ? ଇଏ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲେ। ଆର ସଠିକ ଉତ୍ତର ହେଉଛି ଆଲାନ ଅକ୍ଟାଭିଆନ ହ୍ୟୁମ୍। ଅପସନ୍ ଖ ବାର ସଠିକ ଉତ୍ତର, ଭାରତୀୟ ଜାତୀୟ କଂଗ୍ରେସର ପ୍ରତିଷ୍ଠାତା। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲେ। ନେକ୍ସଟ, ତରୁଣ ଇଟାଲୀ ସଂଗଠନ କିଏ ଗଠନ କରିଥିଲେ? ସଠିକ ଉତ୍ତର କ'ଣ ହବ? ମାଜିନି। ମାଜିନି ବାହାର କରିଥିଲେ କ'ଣ? ତରୁଣ ଇଟାଲୀ। ନେକ୍ସଟ, ସମ୍ବିଧାନ ଅନୁଯାୟୀ ଲୋକସଭାର ସର୍ବାଧିକ ସଭ୍ୟ ସଂଖ୍ୟା କେତେ ହୋଇପାରିବ? ଆମର ଯେହେତୁ ସଂସଦରେ ଦୁଇଟି ସଭା ରହିଛି, ଗୋଟେ ଲୋକସଭା, ଗୋଟେ ରାଜ୍ୟସଭା, ତାହେଲେ କେତେ ଲୋକ ରହିପାରିବେ ଲୋକସଭାରେ? ତାର ସଠିକ ଉତ୍ତର ହେବ 552। କେତେ ପିଲେ? ସଠିକ ଉତ୍ତର ହେଉଛି 552। ତାପରେ ନେକ୍ସଟ, କେଉଁଟି ପଲ୍ଲବ ମାନଙ୍କର ରାଜଧାନୀ ଥିଲା? ପଲ୍ଲବ ଇଏ ଗୋଟେ ରାଜବଂଶ, ଏମାନଙ୍କର ରାଜଧାନୀ କ'ଣ ଥିଲା?
କାଞ୍ଚିପୁରମ। ସଠିକ ଉତ୍ତର କ'ଣ? କାଞ୍ଚିପୁରମ। ବୁଝିପାରୁଛ ପିଲାମାନେ? ନେକ୍ସଟ, ମାହାଲୱାରୀ ବନ୍ଦୋବସ୍ତରେ ଖଜଣା ଆଦାୟ ଦାୟିତ୍ୱ କାହା ଉପରେ ନ୍ୟସ୍ତ ଥିଲା? ଏଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ମାହାଲୱାରୀ ଯେ ବନ୍ଦୋବସ୍ତ ସେତେବେଳେ ଯେ ଥାଏ, ତ ଖଜଣା ଗାଁ ଗାଁ ବୁଲିକି ଖଜଣା ଆଦାୟ କରୁଥିଲେ, ତାର ଦାୟିତ୍ୱ କାହାକୁ ଦିଆଯାଇଥିଲା? ସଠିକ ଉତ୍ତର ଗ୍ରାମ ବା ମାହାଲକୁ ଦିଆଯାଇଥିଲା। ଆଗେ ମାହାଲ ବୋଲି କୁହାଯାଉଥିଲା ଗ୍ରାମକୁ, ତା ବିଷୟରେ କୁହାଯାଇଛି। ବୁଝିପାରୁଛ ପିଲାମାନେ? ନେକ୍ସଟ, ଜାତୀୟ କଂଗ୍ରେସର ଦ୍ୱିତୀୟ ଅଧିବେଶନରେ କିଏ ସଭାପତିତ୍ୱ କରିଥିଲେ? ଏ ବି ବହୁତ ଇମ୍ପୋର୍ଟାଣ୍ଟ। ଜାତୀୟ କଂଗ୍ରେସ ଏ ପାଠରୁ ବହୁତ ବହୁତ ଆସିବ। ଦାଦା ଭାଇ ନାରୋଜୀ, ଇଏ ଜାତୀୟ କଂଗ୍ରେସର ଦ୍ୱିତୀୟ ଅଧିବେଶନରେ ସଭାପତିତ୍ୱ କରିଥିଲେ। ବୁଝିପାରୁଛ ପିଲାମାନେ? ରାମକୃଷ୍ଣ ମିଶନର ପ୍ରତିଷ୍ଠାତା କିଏ? କିଏ ହବ ପିଲା? ଏଇଟା ତ ବହୁତ ସହଜ କ୍ୱେଶ୍ଚନ। ସ୍ୱାମୀ ବିବେକାନନ୍ଦ ନା କିଏ? ନା ନା ନା, ରାମକୃଷ୍ଣ ପରମହଂସ। ଦେଖିନିଅ ସଠିକ ଉତ୍ତର। ସ୍ୱାମୀ ବିବେକାନନ୍ଦ ହିଁ ଠିକ ଅଛି। ସରି, ସ୍ୱାମୀ ବିବେକାନନ୍ଦ ଠିକ ଅଛି। ତାପରେ ଓଡ଼ିଶାରେ ବର୍ତ୍ତମାନ ନିମ୍ନୋକ୍ତ କେଉଁ ଦଳର ଶାସନ ଚାଲିଅଛି? ଏବେ ବର୍ତ୍ତମାନ ଏବେ କ'ଣ ଚାଲୁ? ଦେଖ, ଏଇଟା ହେଉଛି ବର୍ତ୍ତମାନ କ୍ୱେଶ୍ଚିନ୍ ପିଲେ। ଯେମିତି ଆମେମାନେ ପରୀକ୍ଷାରେ ଯେତେବେଳେ ତମେ ଗୋଟେ ଜବ୍ କରିବା ପାଇଁ ଚାହୁଁଛ, ସେ ସମୟରେ ଯେଉଁଭଳି କ୍ୱେଶ୍ଚିନ୍ ଗୁଡ଼ାକ ପଚାରେ, ଏଇଭଳି କ୍ୱେଶ୍ଚିନ୍ ପଚାରିବ। ଏ ଗୋଟେ ଜିକେ ଟାଇପ୍ର। ଓଡ଼ିଶାରେ ବର୍ତ୍ତମାନ ନିମ୍ନୋକ୍ତ କେଉଁ ଦଳର ଶାସନ ଚାଲିଛି? ବର୍ତ୍ତମାନ ଆମ ରାଜ୍ୟରେ କେଉଁ ଦଳୀୟ? ଜାତୀୟ, ଆଞ୍ଚଳିକ, ସର୍ବଦଳୀୟ, ଦ୍ୱିଦଳୀୟ। ତ ସିଏ ହେଉଛି ବୋଲି କ'ଣ? ଜାତୀୟ। ଜାତୀୟ ସ୍ତରରେ ଆମର ରହିଛି ନା ବିଜେପି, ଭାରତୀୟ ଜନତା ପାର୍ଟି, ବିଜେପି ଯାହାକୁ କୁହାଯାଏ, ପଦ୍ମଚିହ୍ନ, ସିଏ ଚାଲିଛି ଏବେ ସରକାର। ପିଲେ, ଏହି କ୍ୱେଶ୍ଚନ୍ ଗୁଡ଼ାକ ଆଉ କୋଉଠୁ ମିଳିବନି ତମକୁ, ନୂଆ ଆଉ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ାକ। ତାପରେ ନିମ୍ନଲିଖିତ ମଧ୍ୟରୁ କେଉଁଟି ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ଏକ ଅନୁବିଭାଗ ନୁହେଁ? କ'ଣ ହବ ଆର ପିଲେ ସଠିକ ଉତ୍ତର? ସିଏ ହବ ପ୍ରତିରକ୍ଷା ଶାଖା। ବୁଝିପାରୁଛ ପିଲେ? ପ୍ରତିରକ୍ଷା ଶାଖା ହବ ତାର ଅନୁବିଭାଗ ନୁହଁ। ନେକ୍ସଟ, ତୃତୀୟ ପାନିପଥ ଯୁଦ୍ଧ କେଉଁ ବର୍ଷ ହୋଇଥିଲା? ତୃତୀୟ ପାନିପଥ ଯୁଦ୍ଧ କେଉଁ ବର୍ଷ ହୋଇଥିଲା? ସଠିକ ଉତ୍ତର ହେଉଛି 1761। କେବେ ପିଲେ? 1761 ହେବ ତାର ସଠିକ ଉତ୍ତର। ନେକ୍ସଟ, ଏଥିମଧ୍ୟରୁ ରାଜନୈତିକ ଦଳଗୁଡ଼ିକ କେଉଁ କାର୍ଯ୍ୟ କରିନଥିଲେ ନିର୍ବାଚନରେ ଲଢ଼ିପାରିବେ ନାହିଁ? ତ ଯଦି ଗୋଟେ ରାଜନୈତିକ ଦଳ ଯେତେବେଳେ ଲଢ଼ିବା ପାଇଁ ଚାହେଁ, ତାହେଲେ ସେ କ'ଣ କରିପାରିବ ନାହିଁ? ମାନେ କ'ଣ ନ କରିଥିଲେ ସେମାନଙ୍କର ଦଳକୁ ଅନୁମତି ମିଳିବ ନାହିଁ ସେମାନେ ଲଢ଼ିବା ପାଇଁ? ତ କ'ଣ ପିଲେ? ଅପସନ୍ ସି ହେବ ପଞ୍ଜୀକୃତ, ଯାହାକୁ ଆମେ ରେଜିଷ୍ଟ୍ରେସନ କହିବା। ସେମାନଙ୍କୁ ପ୍ରଥମେ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ନେକ୍ସଟ କ୍ୱେଶ୍ଚନ। ନେକ୍ସଟ କ'ଣ ହବ ପିଲେ ଦେଖ, ଶିଖ ମାନଙ୍କର ପ୍ରତ୍ୟେକ ସଂଘକୁ କ'ଣ କୁହାଯାଉଥିଲା? ବହୁତ ଇମ୍ପୋର୍ଟାଣ୍ଟ, ମିସଲ କୁହାଯାଉଥିଲା। ମିସଲ, ମିସଲ ହେଉଛି ଆର ସଠିକ ଉତ୍ତର। ତାପରେ ନେକ୍ସଟ, କେଉଁଟି ଏକ ଅଣସଂଘୀୟ ଗୋଷ୍ଠୀ ଅଟେ? କେଉଁଟି ଗୋଟିଏ ଅଣସଂଘୀୟ ଗୋଷ୍ଠୀ, ସଂଘ ନଥିବ ସେଠି? ସଠିକ ଉତ୍ତର ବୌଦ୍ଧ ଭିକ୍ଷୁ। ଯୋଉ ମାନେ ବୁଦ୍ଧ ଧର୍ମରେ ଯେଉଁମାନେ ମିଶିଥାନ୍ତି, ସେମାନଙ୍କର ଗୋଟେ ଦଳ ଥାଏ, ଗୋଟେ ଗୋଷ୍ଠୀ ଥାଏ, ତାକୁ ଅଣସଂଘୀୟ ଗୋଷ୍ଠୀ କୁହାଯାଏ। ସଠିକ ଉତ୍ତର ପିଲେ ସିଏ। ବୁଝିପାରୁଛ ପିଲାମାନେ? ତାପରେ ନେକ୍ସଟ, ମୋଗଲ ସାମ୍ରାଜ୍ୟର ପତନ ପରେ କେଉଁ ଶତାବ୍ଦୀରେ ପାଶ୍ଚାତ୍ୟ ଶକ୍ତିମାନଙ୍କର ଉତ୍ଥାନ ହେଲା? ତ ମୋଗଲ ସାମ୍ରାଜ୍ୟର ପତନ ପରେ କେଉଁ ଶତାବ୍ଦୀରେ ପାଶ୍ଚାତ୍ୟ ଶକ୍ତିମାନଙ୍କର ଉତ୍ଥାନ ହେଲା? ସଠିକ ଉତ୍ତର ହେଉଛି ଅଷ୍ଟାଦଶ ଶତାବ୍ଦୀ। କ'ଣ ହବ? ଅଷ୍ଟାଦଶ ଶତାବ୍ଦୀ। ବୁଝିପାରୁଛ ପିଲେ ସଠିକ ଉତ୍ତର? କୋଶ୍ଚିନ୍ ଗୁଡାକୁ ବାର ବାର ଦେଖିକି ଯାଉଥାଉ ପିଲାମାନେ, ଯାଇଥାଅ। ତାପରେ ଦେଖ, ତାପରେ ଆମେ ଦେଖିବା କ'ଣ କହିଲା ପିଲେ, ଟିକେ। ସମ୍ବଲପୁରର କେଉଁ ବୀର ସଂଗ୍ରାମୀ ଅସିରଗଡ଼ ଦୁର୍ଗରେ ଆଜୀବନ ବନ୍ଦୀ ଥିଲେ? କିଏ ଥିଲେ ପିଲାମାନେ କୁହ? ତାର ଉତ୍ତର ଦେଖିବା। ଦେଖ, ତାର ଉତ୍ତର ହଉଛି ପିଲେ ସୁରେନ୍ଦ୍ର ସାଏ ଥିଲେ। କିଏ ଥିଲେ? ସୁରେନ୍ଦ୍ର ସାଏ। ସୁରେନ୍ଦ୍ର ସାଏ ଥିଲେ କ'ଣ ସମ୍ବଲପୁର ସଂଗ୍ରାମର ଅସିରଗଡ଼ ଦୁର୍ଗରେ ଆଜୀବନ କାରାଦଣ୍ଡରେ ଦଣ୍ଡିତ ଥିଲେ। ତାପରେ ବେଦ ହେଉଛି ସମସ୍ତ ଜ୍ଞାନର ମୂଳ ଉତ୍ସ, ଏହା କାହାର ମତ ଥିଲା? କିଏ ପିଲେ କହିଥିଲା ବେଦ ହେଉଛି ସବୁ ଜ୍ଞାନର ମୂଳ ଉତ୍ସ? କିଏ ପିଲାମାନେ ଦେଖିନିଅ, ସ୍ୱାମୀ ଦୟାନନ୍ଦ ସରସ୍ୱତୀ। କିଏ? ସ୍ୱାମୀ ଦୟାନନ୍ଦ ସରସ୍ୱତୀ।
ବୁଝିପାରୁଛ ପିଲାମାନେ? ନେକ୍ସଟ, କେନ୍ଦ୍ର ମନ୍ତ୍ରୀ ପରିଷଦର ମୁଖ୍ୟ କିଏ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲେ, ଏ ସବୁ ଜିକେ ଭଳିଆ କ୍ୱେଶ୍ଚିନ୍ ଏଇ ବର୍ଷ ସବୁ କରିଛି। ହେଲା, ଜିକେ, ସବୁ ଜିକେ କ୍ୱେଶ୍ଚିନ୍। କେନ୍ଦ୍ର ମନ୍ତ୍ରୀ ପରିଷଦର ମୁଖ୍ୟ ହେଉଛନ୍ତି ଆମର କିଏ? ପ୍ରଧାନମନ୍ତ୍ରୀ। ଯେତିକି ମନ୍ତ୍ରୀ ଅଛି ପିଲେ, ତାର ମୁଖ୍ୟ ହେଉଛନ୍ତି କିଏ? ପ୍ରଧାନମନ୍ତ୍ରୀ। ବୁଝିପାରୁଛ ପିଲାମାନେ? ନେକ୍ସଟ, ସାଲୁଅ ନରସିଂହ କାହାର ରାଜା ଥିଲେ? ସଠିକ ଉତ୍ତର ଆର ହବ ଉଦୟଗିରି। କ'ଣ ହବ ପିଲାମାନେ? ଉଦୟଗିରି, ଯାହାର କି କ'ଣ ଥିଲେ? ରାଜା ଥିଲେ। ନେକ୍ସଟ, ରାଜ୍ୟପାଳଙ୍କୁ କିଏ ନିଯୁକ୍ତି କରନ୍ତି? ଏ ପୁଣି ଥରେ ରିପିଟ୍ ହେଇଛି କ୍ୱେଶ୍ଚିନ୍ଟା। କିଏ କରନ୍ତି ତାଙ୍କୁ, ରାଜ୍ୟପାଳଙ୍କୁ? ସଠିକ ଉତ୍ତର କ'ଣ ହବାର ଦେଖ, ରାଷ୍ଟ୍ରପତି ନିଯୁକ୍ତି କରନ୍ତି। ଶପଥ ପାଠ କରନ୍ତି ସେଇଟା ଥିଲା, ଇଏ ହେଉଛି ନିଯୁକ୍ତି କରନ୍ତି ତାଙ୍କୁ କିଏ? ରାଷ୍ଟ୍ରପତି। ବହୁତ ଇମ୍ପୋର୍ଟାଣ୍ଟ। ନେକ୍ସଟ, ନୃସିଂହ ବାଜପେୟୀ କେଉଁ ପୁସ୍ତକ ଲେଖିଥିଲେ? ସଠିକ ଉତ୍ତର ଦେଖିନିଅ କ'ଣ ହବ? ସଂକ୍ଷେପ ଶାରୀରିକ ବର୍ତ୍ତିକା। ଅପସନ୍ ସି ହବ ଆର ସଠିକ ଉତ୍ତର। ବୁଝିପାରୁଛ ପିଲାମାନେ? ନେକ୍ସଟ, ଅର୍ଥ ବିଲ୍ ବିଧାନସଭାରେ ଆଗତ ହେବା ପୂର୍ବରୁ କାହାର ଅନୁମତି ଆବଶ୍ୟକ? ବୁଝିପାରୁଛ ପିଲେ? ଯେତେବେଳେ ଆମର ଯେଉଁ ବିଧାନସଭା ରହିଛି, ଯେତେବେଳେ ଅର୍ଥ ସମ୍ବନ୍ଧୀୟ କିଛି ବିଲ୍ ଆସେ, ହେଲେ କାହାର ଅନୁମତି ନେବାକୁ ପଡ଼ିବ ଆମକୁ? ସଠିକ ଉତ୍ତର ରାଜ୍ୟପାଳଙ୍କର ନିଷ୍ପତ୍ତି ବା ଅନୁମତି ନେବାକୁ ଆମକୁ ପଡ଼ିବ। ବୁଝିପାରୁଛ ପିଲାମାନେ? ନେକ୍ସଟ, ରାଷ୍ଟ୍ରପତିଙ୍କର ଅନୁପସ୍ଥିତିରେ କିଏ ରାଷ୍ଟ୍ରପତି ଦାୟିତ୍ୱ ତୁଲନ୍ତି? ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲେ, ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା। ଯଦି ରାଷ୍ଟ୍ରପତି କୌଣସି କାରଣରୁ ଯଦି ଅନୁପସ୍ଥିତ ରୁହନ୍ତି, ତାଙ୍କର ଦାୟିତ୍ୱ କିଏ ନେବେ? ଉପରାଷ୍ଟ୍ରପତି। ଦେଖିନିଅ, ସଠିକ ଉତ୍ତର ହେଉଛି ଉପରାଷ୍ଟ୍ରପତି। ବୁଝିପାରୁଛ ପିଲାମାନେ? କାହା ଦ୍ୱାରା ପ୍ରଥମେ କଲେକ୍ଟର ପଦବୀ ସୃଷ୍ଟି ହେଇଥିଲା? ଏଇଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ୱାରେନ୍ ହେଷ୍ଟିଙ୍ଗସ୍, ତାଙ୍କ ଦ୍ୱାରା ପ୍ରଥମେ ଆମ ଦେଶରେ କଲେକ୍ଟର ପଦବୀ, ଯେଉଁ ଆଇଏଏସ୍ ବର୍ତ୍ତମାନ, ସେମାନଙ୍କର ପଦବୀ ଲାଗୁ ହେଇଥିଲା। ବୁଝିପାରୁଛ ପିଲାମାନେ? ତାପରେ ନେକ୍ସଟ, ଉଡ୍ସ ଡେସ୍ପାଚ କେବେ ପ୍ରସ୍ତୁତ ହୋଇଥିଲା? ଉଡ୍ସ ଡେସ୍ପାଚ କେବେ ପ୍ରସ୍ତୁତ ହୋଇଥିଲା? ଦେଖିନିଅ, 1854। ବୁଝିପାରୁଛ ପିଲାମାନେ? 1854। ଏଇ କୋଶ୍ଚିନ୍ ଗୁଡ଼ାକୁ ଦେଖିକି ଯାଇଥାଅ ଆରାମରେ, ନିହାତି କୋଶ୍ଚିନ୍ ଏଥିରୁ ପଡ଼ିବାର ଚାନ୍ସେସ୍ ବହୁତ ରହିଛି ପିଲେ। ହେଲା, ତେଣୁ ତାପରେ ରାଜ୍ୟର ବିଶ୍ୱବିଦ୍ୟାଳୟ ଗୁଡ଼ିକର କୁଳାଧିପତି କିଏ? ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପିଲେ, ମାନେ ପୁରା ଜିକେ ହେଲା ନା, ବହୁ ମାନେ ଜିକେ କୋଶ୍ଚିନ୍ ଭଳିଆ କରିଛି ସିଏ ଏ ବର୍ଷ। ତ ଦେଖ, ବାର ବାର ମୁଁ କହୁଛି, ରାଜ୍ୟର ଯେଉଁ ବିଶ୍ୱବିଦ୍ୟାଳୟ ଗୁଡ଼ାକ ରହିଛି, ୟୁନିଭର୍ସିଟି ରହିଛି ପିଲେ, ତାର କୁଳାଧିପତିକୁ କିଏ? ସିଏ ହେଉଛନ୍ତି ଆମର ରାଜ୍ୟପାଳ। ବୁଝିପାରିଲ ପିଲେ? କିଏ? ରାଜ୍ୟପାଳ। Next, British East India company କେଉଁ ମସିହାରେ ଗଠିତ ହୋଇଥିଲା? କେଉଁ ମସିହାରେ ପିଲେ? ତାର ସଠିକ ଉତ୍ତର ଆମେ ଦେଖିବା 1600। କେବେ? 1600 ମସିହାରେ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଆମର ଗଠିତ ହୋଇଥିଲା। ନେକ୍ସଟ, ପୁରୁଷୋତ୍ତମ ଦେବ କେତୋଟି ବ୍ରାହ୍ମଣ ଶାସନ ବସାଇଥିଲେ? ଏ ବି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, 16ଟି। ବୁଝିପାରିଲ ପିଲେ? ଯେମିତିକି କ୍ୱେଶ୍ଚନ୍ ଗୁଡ଼ାକ ନ ପଢ଼ିଲା ଭଳିଆ ଲାଗୁଛି, କିନ୍ତୁ ଏଗୁଡ଼ାକ ପରୀକ୍ଷାରେ ଆସିବାର ଚାନ୍ସେସ୍ ବହୁତ ଅଛି। ହେଲା ତ, 16ଟି ବ୍ରାହ୍ମଣ ଶାସନ ସେ ବସାଇଥିଲେ। ଚାପଦାନକାରୀ ଗୋଷ୍ଠୀ ଗୁଡ଼ିକୁ ସାଙ୍ଗଠନିକ ଏବଂ କାର୍ଯ୍ୟଶୈଳୀ ଦୃଷ୍ଟିରୁ କେତେ ଭାଗରେ ବିଭକ୍ତ କରାଯାଇଛି? ସଠିକ ଉତ୍ତର ହେଉଛି ଚାରି ଭାଗରେ। କେତେ ଭାଗରେ ପିଲେ? ଚାରି ଭାଗରେ ଭାଗ କରାଯାଇଛି। ନେକ୍ସଟ, କଲିକତାରେ ମାଦ୍ରାସା କିଏ ସ୍ଥାପନ କରିଥିଲେ? ଇଏ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲେ। ୱାରେନ୍ ହେଷ୍ଟିଙ୍ଗସ୍। ସଠିକ ଉତ୍ତର ୱାରେନ୍ ହେଷ୍ଟିଙ୍ଗ ହେଉଛି, ଯିଏକି କୋଲକାତାରେ ମାଦ୍ରାସା ସ୍ଥାପନ କରିଥିଲେ। ନେକ୍ସଟ, ଏଗୁଡ଼ାକୁ ନୋଟରେ ଲେଖିଦେବ। ସ୍ୱରାଜ ମୋର ଜନ୍ମଗତ ଅଧିକାର, ଏହା କିଏ କହିଥିଲେ? ସ୍ୱରାଜ ମୋର ଜନ୍ମଗତ ଅଧିକାର, ଇଏ କିଏ କହିଥିଲେ? ସଠିକ ଉତ୍ତର ହେଉଛି ବାଲ ଗଙ୍ଗାଧର ତିଲକ। ବୁଝିପାରୁଛ ପିଲେ? ଯୋଉ ଲାଲ, ବାଲ, ପାଲ, ତିନି ଜଣ ମଧ୍ୟରୁ ବାଲ ଗଙ୍ଗାଧର ତିଲକ କହିଥିଲେ। ନେକ୍ସଟ, କିଏ ନାଟକ ନିକଟରେ ବା ଧବଳେଶ୍ୱର ମନ୍ଦିର ନିର୍ମାଣ କରିଥିଲେ? ଅପସନ୍ ସି ନା କ'ଣ, ଅପସନ୍ ବି ହେବ ସଠିକ ଉତ୍ତର, ପ୍ରତାପ ରୁଦ୍ରଦେବ। ନେକ୍ସଟ, ଅନ୍ଧକୂପ ହତ୍ୟା ଘଟଣା କାହା ସହିତ ଜଡ଼ିତ? ଏ ମଧ୍ୟ ତମ ଇତିହାସର ବହୁତ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲେ, ଇମ୍ପୋର୍ଟାଣ୍ଟ। କ'ଣ? ଅନ୍ଧକୂପ ହତ୍ୟା ପ୍ରଥମ ପାଠରେ, ଦ୍ୱିତୀୟ ପାଠରେ ତମେ ପଢିଛ। କାହା ସହିତ ଥିଲା? ସିରାଜ ଉଦ୍ଦୌଲା। ସିରାଜ ଉଦ୍ଦୌଲା କ'ଣ କଲେ ନା ଇଂରେଜ ମାନଙ୍କୁ ନେଇ ଗୋଟେ କୋଠରୀ ଭିତରେ ବନ୍ଦ କରିଦେଲେ ନା ନାଇଁ, ଯୋଉଥିରେ କି ସେମାନେ ଶ୍ୱାସରୁଦ୍ଧ ହେଇକି ମରିଥିଲେ। ତେଣୁ ସେଇ ଘଟଣାକୁ ଅନ୍ଧକୂପ ହତ୍ୟା ଘଟଣା କୁହାଯାଏ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲେ, ନିଶ୍ଚିତ ଭାବରେ ପରୀକ୍ଷାରେ ଆସିବ। ଓଡ଼ିଶାରେ ପ୍ରଥମେ କେଉଁ ସହରରେ କଲେଜ ଆରମ୍ଭ ହୋଇଥିଲା?
ଏ ବି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। କଟକ ସହର, ଯେହେତୁ ଆମର ପୁରୁଣା ରାଜଧାନୀ ବି ହେଉଛି କଟକ ଆମ ରାଜ୍ୟର। ତେଣୁ ତରୁଣ ଇଟାଲୀ ନାମକ ସଂଗଠନ କିଏ ଗଢ଼ିଥିଲେ? ଜୋସେଫ ମାଜିନି। କ'ଣ ହବ? ଜୋସେଫ ମାଜିନି। ନେକ୍ସଟ କ୍ୱେଶ୍ଚିନ୍, ରାଷ୍ଟ୍ରପତି ଲୋକସଭାକୁ କେଉଁ ସମ୍ପ୍ରଦାୟର ଦୁଇ ଜଣ ବ୍ୟକ୍ତିଙ୍କୁ ମନୋନୀତ କରନ୍ତି? ହଁ, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲେ। ସେ ହେଉଛି ଆମର ଆଙ୍ଗ୍ଲୋ ଭାରତୀୟ, ଯାହାକୁ ଆଙ୍ଗ୍ଲୋ ଇଣ୍ଡିଆନ୍ସ କୁହାଯାଏ। ଏମାନଙ୍କୁ ରାଷ୍ଟ୍ରପତି ନିଜେ ମନୋନୀତ କରନ୍ତି ବା ବାଛନ୍ତି। ବୁଝିପାରୁଛ ପିଲେ? ନେକ୍ସଟ, ପ୍ରତାପ ରୁଦ୍ରଦେବ କେଉଁ ଧର୍ମରେ ଦୀକ୍ଷିତ ହୋଇଥିଲେ? କେଉଁ ଧର୍ମ? ବୈଷ୍ଣବ, ବୌଦ୍ଧ ଧର୍ମ। ଦେଖ ପିଲେ, ସଠିକ ଉତ୍ତର ହବ, ସରି, ବୈଷ୍ଣବ। କ'ଣ ହବ ପିଲେ? ବୈଷ୍ଣବ ଧର୍ମ ସେ ଦୀକ୍ଷିତ କରିଥିଲେ। ଏ ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଇଯାଉଛି ତମମାନଙ୍କ ପାଇଁ। ନେକ୍ସଟ, ପର୍ତ୍ତୁଗୀଜ ନାବିକ ଭାସ୍କୋଡଗାମା ପ୍ରଥମେ ଭାରତର କେଉଁ ସ୍ଥାନରେ ପହଞ୍ଚିଥିଲେ? ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲେ। ସିଏ ହବ କାଲିକଟ। କୋଉଠି ପହଞ୍ଚିଥିଲେ? କାଲିକଟ। ଦେଖିନିଅ, କାଲିକଟ ବନ୍ଦରରେ ପହଞ୍ଚିଥିଲେ। ବୁଝିପାରୁଛ ପିଲେ? ତ ଆଜି ପାଇଁ ଏତିକି। ନେକ୍ସଟ କ୍ଲାସରେ ଆମେ ଆହୁରି ଏମସି ଗୁଡ଼ାକ, ଏମସି ମାନେ ଏଇଭଳି କ୍ୱେଶ୍ଚିନ୍ ଗୁଡ଼ାକ ପ୍ରାକ୍ଟିସ୍ କରିବା। ତ ଆଜି ପାଇଁ ଏତିକି। ଏ ଭିଡ଼ିଓକୁ ନିଶ୍ଚିତ ଦେଖିବ ଏବଂ ସେୟାର ମଧ୍ୟ କରିବ, ଯାହାଦ୍ୱାରା କି ପିଲାମାନେ ସମସ୍ତେ ପାଇପାରିବେ ଏବଂ ପରୀକ୍ଷାରେ ଭଲ ନମ୍ବର ବି ରଖିପାରିବେ। ତେଣୁ ଏ ଭିଡ଼ିଓକୁ ଦେଖିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।